25 ଡିସେମ୍ବର 2024, ଆଜି ବଡ଼ଦିନରେ ରାଜ୍ୟପାଳ ଭାବରେ ବିଦାୟୀ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଶେଷ ଚିଠି ଲେଖିଛନ୍ତି। ଆଉ ଚିଠିର ଶୀର୍ଷକ ହେଉଛି ବିଦାୟ ଓଡିଶା। ରଘୁବର ଦାସ ଲେଖୁଛନ୍ତି କି ଓଡ଼ିଶା ମୋ ହୃଦୟରେ ସବୁଦିନ ପାଇଁ ରହିବ। ଓଡ଼ିଶାବାସୀ ତାଙ୍କୁ ଯେଉଁ ଅପାର ସ୍ନେହ, ଶ୍ରଦ୍ଧା ଓ ଖୁସି ପ୍ରଦାନ କରିଛନ୍ତି, ସେଥିପାଇଁ ରାଜ୍ୟବାସୀଙ୍କ ପାଖରେ ସେ ସବୁଦିନ କୃତଜ୍ଞ ହୋଇ ରହିବେ। ଓଡ଼ିଶାରେ 13 ମାସରୁ ଅଧିକ ସମୟ ବିତାଇବା ପରେ ଓଡ଼ିଶା ଓ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଗଭୀର କୃତଜ୍ଞତା ଓ ସମ୍ମାନ ସେ ଜଣାଇଛନ୍ତି। ଏ ରାଜ୍ୟ କେବଳ ପ୍ରାକୃତିକ ସମ୍ବଳ ନୁହଁ, ବରଂ ଅଦ୍ୱିତୀୟ ପ୍ରାକୃତିକ ସୁନ୍ଦରତା, ସୁବିସ୍ତୀର୍ଣ୍ଣ ସମୁଦ୍ର ତଟ, ସବୁଜ ବନାନୀ ଓ ଭବ୍ୟ ମନ୍ଦିର ପାଇଁ ମୋ ହୃଦୟରେ ମଧ୍ୟ ସେତିକି ଦିନ ଇଏ ସ୍ମରଣୀୟ ହୋଇ ରହିବ। ନିଜର ସମୃଦ୍ଧ ସଂସ୍କୃତି, ଗୌରବଶାଳୀ ପରମ୍ପରା ପାଇଁ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ଲୋକମାନଙ୍କର ଉତ୍ସାହ, ଅତୁଳନୀୟ ଆତିଥ୍ୟ ମୋ ହୃଦୟରେ ଗଭୀର ଛାପ ଛାଡ଼ିଛି। ପରମ୍ପରାକୁ ପାଥେୟ କରି ପ୍ରଗତି ଆଡ଼କୁ ଅଗ୍ରସର ହେବାରେ ଓଡ଼ିଶାର ସଫଳତା ବାସ୍ତବିକ ପ୍ରେରଣାଦାୟୀ। ମୁଁ ଓଡ଼ିଶା ଲୋକମାନଙ୍କର ଅଦମ୍ୟ ଭାବନାକୁ ଅତି ନିକଟରୁ ଦେଖିଛି। ଆହ୍ୱାନକୁ ସମ୍ମୁଖୀନ କରିବା, ପର୍ବପର୍ବାଣୀରେ ଉଲ୍ଲସିତ ହେବା ଏବଂ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ମିଳିମିଶି କାମ କରିବା ଓଡ଼ିଶାବାସୀମାନଙ୍କର ଏହା ହେଉଛି ବିଶେଷତା। ଓଡ଼ିଶାବାସୀଙ୍କର ସେବା କରିବା ମୋ ପାଇଁ ଗର୍ବ ଓ ଗୌରବର ବିଷୟ। ଏବେ ମୁଁ ବିଦାୟ ନେବା ବେଳେ ଓଡ଼ିଶା ଓ ଏଠାକାର ଲୋକମାନଙ୍କ ପ୍ରତି ମୋର ସୁଖଦ ସ୍ମୃତି ଓ ଗଭୀର ସମ୍ମାନ ସର୍ବଦା ମୋ ହୃଦୟ ଭିତରେ ରହିବ। ମୁଁ ଓଡ଼ିଶାର ନିରନ୍ତର ବିକାଶ ଓ ସମୃଦ୍ଧି କାମନା କରୁଛି। ବିଦାୟ ଓଡିଶା।